ସମସ୍ତଙ୍କୁ ପ୍ରଣାମ। ଆଜିର ପୁଣ୍ୟ ପବିତ୍ର ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ତଥା ଶୁଭକାମନା। ନିଶ୍ଚିତ ଭାବେ ଏକ ଗର୍ବର ବିଷୟ, ମୁଁ ଓଡ଼ିଆ ଭାବେ ଆମେ ଗର୍ବିତ ହେବାର ଆବଶ୍ୟକତା ଅଛି ଏବଂ ମୁଁ ଗର୍ବ କରେ ମୁଁ ଓଡ଼ିଆ ବୋଲି। ତେଣୁ ସମସ୍ତେ ଗର୍ବ କରିବା ଆବଶ୍ୟକତା ମଧ୍ୟ ଏ ଓଡ଼ିଆ ମାଟିର ଅସ୍ମିତାକୁ ନେଇ, ଏ ଓଡ଼ିଆ ମାଟିର ପର୍ବପର୍ବାଣୀକୁ ନେଇ, ଏ ଓଡ଼ିଆ ମାଟିର କଳା ସଂସ୍କୃତି ଐତିହ୍ୟକୁ ନେଇ। ନିଶ୍ଚିତ ଭାବେ ଭାରତବର୍ଷ ହେଉ ଅବା ବିଶ୍ୱରେ ହେଉ, ଯେଉଁ ଗୌରବ ଗାରିମାମୟ ଐତିହ୍ୟ ବହନ କରେ ଏ ଓଡ଼ିଆ ମାଟି, ଏ ଉତ୍କଳ ମାଟି, ନିଶ୍ଚିତ ଭାବେ ସେଥିପାଇଁ ଆମେ ସମସ୍ତେ ଗର୍ବ କରିବାର ଆବଶ୍ୟକତା ଅଛି। କାହିଁକି ନା କପିଳ ସଂହିତାରେ କୁହାଯାଇଛି, ପୃଥିବୀ ଆମ ଭାରତ ଶ୍ରେଷ୍ଠ, ଭାରତେ ଚ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମଦେଶ କ୍ୱାପି ନାସ୍ତି ମହିତଳେ। ନିଶ୍ଚିତ ଭାବେ ଏ ଉତ୍କଳୀୟ ପରମ୍ପରା ସଂସ୍କୃତିକୁ ନେଇ ଆମେ ସମସ୍ତେ ଗର୍ବ ଅନୁଭବ କରିବାର ଆବଶ୍ୟକତା ରହିଛି। ଆଜିର ଉତ୍କଳ ଦିବସ ଅବସରରେ ମୁଁ ଏକ କବିତା ଲେଖିଛି, ଆସନ୍ତୁ ଶୁଣିବା। ମୋ ପ୍ରିୟ ଓଡ଼ିଶା ଭୂଇଁ। କବିତାର ଶୀର୍ଷକ ହେଉଛି ମୋ ପ୍ରିୟ ଓଡ଼ିଶା ଭୂଇଁ। ପୁଣ୍ୟ ପବିତ୍ର ଭାରତ ଦେଶେ ଏଇ ମୋ ଓଡ଼ିଶା ଭୂଇଁ, ପୁଣ୍ୟ ପବିତ୍ର ଭାରତ ଦେଶେ ଏଇ ମୋ ଓଡ଼ିଶା ଭୂଇଁ, ସବୁଜ ବନାନୀ ଗିରି ନଦ ନଦୀ ଯାକୋଳେ ଯାଇଛି ବହି, ଯାକୋଳେ ଯାଇଛି ବହି। ଉଡ୍ର କଙ୍ଗଦ କୋଶଳ କଳିଙ୍ଗ ଅଟେ ପୁରାତନ ନାମ, ଉତ୍କର୍ଷ କଳାର ନିଦର୍ଶନ ପାଇଁ ଉତ୍କଳ ହୋଇଛି ଧନ୍ୟ, ଉତ୍କଳ ହୋଇଛି ଧନ୍ୟ, ଉତ୍କଳ ହୋଇଛି ଧନ୍ୟ। ଏ ମାଟି ସନ୍ତାନ ବୀର ସୁରେନ୍ଦର ଲଇଖଣ ମଧୁବାବୁ, ଏ ମାଟି ସନ୍ତାନ ବୀର ସୁରେନ୍ଦର ଲଇଖଣ ମଧୁବାବୁ, ଜାତିର ହିତରେ ଜୀବନ ଦେଇ ଅମର ହୋଇଲେ ସବୁ, ଅମର ହୋଇଲେ ସବୁ, ଅମର ହୋଇଲେ ସବୁ। ବୀର ପ୍ରସବିନୀ ପୁଣ୍ୟ ଓଡ଼ିଶା, ବୀର ପ୍ରସବିନୀ ପୁଣ୍ୟ ଓଡ଼ିଶା ଜନ୍ମ ଦେଇଛି କେତେ, ପୂର୍ବ ସୁରୀଗଣ ଉତ୍ସର୍ଗିତ ହୋଇ ଜୀବନ ଦେଲେ ଯେ ସତେ, ଜୀବନ ଦେଲେ ଯେ ସତେ, ଜୀବନ ଦେଲେ ସତେ। ଏ ଜାତି କୋଣାର୍କ ବିଶ୍ୱ ଇତିହାସେ ରହିଛି ଐତିହ୍ୟ ହୋଇ, ଏ ଜାତି କୋଣାର୍କ ବିଶ୍ୱ ଇତିହାସେ ରହିଛି ଐତିହ୍ୟ ହୋଇ, ସାନ ସିନା ଅଟେ ଧରମା ପଦଟି ମହାନ ଏ ଜାତି ପାଇଁ, ମହାନ ଏ ଜାତି ପାଇଁ, ମହାନ ଏ ଜାତି ପାଇଁ। ମହତପଣକୁ ଆଦରି ପାରିଲେ, ମହତପଣକୁ ଆଦରି ପାରିଲେ ମହତ ହୋଇବ ଜନ, ଏ ମାଟି ପାଇଁ କି ଜୀବନ ଦେଇ ଆମେ ସର୍ବେ ହେବା ଧନ୍ୟ, ଆମେ ସର୍ବେ ହେବା ଧନ୍ୟ, ଆମେ ସର୍ବେ ହେବା ଧନ୍ୟ। ଧନ୍ୟବାଦ। ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଏଇ କବିତାକୁ ଶୁଣିଲା ପରେ ଆପଣମାନେ ଆଉ ପରେ କମେଣ୍ଟ କରିବେ ଏବଂ ମତାମତ ଦେବେ। ଆଗକୁ ଆଗେଇ ଯିବାର ଆପଣମାନଙ୍କର ପ୍ରେରଣା ଆମ ପାଇଁ ଏକ ମାଇଲ ଖୁଣ୍ଟ ହେବ। ନମସ୍କାର।